କମେଡିରୁ କ୍ରିକେଟ ପଡ଼ିଆରେ ରାଜ କରିଛନ୍ତି ହାସ୍ୟ ଅଭିନେତା ରାଜୁ ଦାସ। କ୍ରିକେଟ ପଡ଼ିଆରେ ଖେଳି ନାହାନ୍ତି, ବରଂ ଛକା ଚୌକା ମାରି ଦର୍ଶକଙ୍କ ମନ ଜିଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଧନିଆପଡ଼ା କ୍ରିକେଟ ପଡ଼ିଆରେ ରାଜକିଶୋର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ କମେଡିଆନ ରାଜୁ ଦାସ ଯୋଗ ଦେଇଥିଲେ। ସେ ପଡ଼ିଆରେ ପହଞ୍ଚିବା ପରେ ଦର୍ଶକଙ୍କ ତାଳି ଦେଖିବାକୁ ମିଳିଥିଲା। ଆଉ ନନଷ୍ଟପ୍ ଛକା ଚୌକା ମାରି ଦର୍ଶକଙ୍କୁ ମଜା ଦେଇଥିଲେ ସାହୁ ବାବୁ। ଏହି ଅବସରରେ କ୍ରିକେଟ କମେଣ୍ଟ୍ରିରେ ଲାଇଭ୍ କମେଡି ମଧ୍ୟ କରିଥିଲେ। ଓଡ଼ିଆ ଦର୍ଶକ ତାଙ୍କ କମେଡି ଦେଖି ବେଶ୍ ବିମୋହିତ ହୋଇଥିଲେ।
ବାଲେଶ୍ୱର କେନ୍ଦ୍ରାପଡ଼ା, ଏ ଧନିଆପଡ଼ା ଯେଉଁ ଅଞ୍ଚଳ, ଏଠି ଆମର ରାଜକିଶୋର ମେମୋରିଆଲ କ୍ରିକେଟ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏ ଅବସରରେ ମୁଁ ଆସିଛି ଅତିଥି ଭାବରେ। ଖେଳ ତ ଚାଲିଛି, ୟା ପରେ ଜଣାପଡ଼ିବ ୱିନର କିଏ, କିନ୍ତୁ ବହୁ ମାତ୍ରାରେ ଦର୍ଶକ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ମୋତେ ଲାଗୁଛି ପାଖାପାଖି ବହୁ ଅଞ୍ଚଳରୁ ଦର୍ଶକମାନେ ଆସିଛନ୍ତି, ଛୁଟି ଆସିଛନ୍ତି ଏ ଖେଳକୁ ଉପଭୋଗ କରିବା ପାଇଁ। ସୁନ୍ଦର ଭାବରେ ଯେଉଁ ଏଠିକାର ଯେଉଁ ଅଛନ୍ତି ଆମର ଯେଉଁମାନେ ଆୟୋଜନ କରିଛନ୍ତି, ଏ ଆୟୋଜକମାନେ ସୁନ୍ଦର ଭାବରେ ଖେଳକୁ ଆୟୋଜନ କରିଛନ୍ତି। ମୁଁ ଆଶା କରିବି ଏଇ ଖେଳ ଏମିତି ଆହୁରି ଆଗକୁ ବଢ଼ୁ ଆଉ ଏ ଅଞ୍ଚଳରେ ଏ ଖେଳ ଆହୁରି ଖ୍ୟାତି ଲାଭ କରୁ। ନିହାତି ବହୁତ ଭଲ ପାଇବା ଏଠି ମିଳିଛି ମୋତେ ଆସିକି, ଆଉ ମୋ କମେଡ଼ି ମଧ୍ୟ ଦେଖିବା ପାଇଁ, ଲାଇଭ୍ କମେଡ଼ି ଦେଖିବା ପାଇଁ ମଧ୍ୟ ବହୁତ ଦର୍ଶକ ଆସିଛନ୍ତି। ମୋ ଖେଳ ସରିଲା ପରେ ତ ମଞ୍ଚ କାର୍ଯ୍ୟକ୍ରମ ହେବ, କିନ୍ତୁ ବର୍ତ୍ତମାନ ମୁଁ ଖେଳକୁ ଏନ୍ଜୟ କରୁଛି। ଆପଣ ମଧ୍ୟ କରନ୍ତୁ।
ଯେ ଆମ ଭାଇ, ଯେ ମୋ ସାନ ଭାଇ, ଯେ ସେ ସୃଷ୍ଟିକର୍ତ୍ତା ରାଜକିଶୋର ସ୍ମାରକୀ, ସେ ବିଗତ ବହୁତ ଖେଳପ୍ରେମୀ ସେ ଥିଲା। ତେଣୁ ତା ଯେତେବେଳେ ଖେଳ ସେ ବି ସୁରୁ କରିଥିଲା ରାଜକିଶୋର ସ୍ମାରକୀ। ତେଣୁ ସିଏ ମୃତ୍ୟୁ ପରେ କଣ୍ଟିନ୍ୟୁ ଆମେ ଚଲେଇଛୁ। 13 ବର୍ଷ ହେଇଯିବ ଖେଳ ଚାଲିଥିଲା। ସେ ମୃତ୍ୟୁ ପରେ ଏଠି 5-6 ବର୍ଷ ହେଇଯିବ ଆମେ କଣ୍ଟିନ୍ୟୁ ଖେଳ ଚାଲୁଛୁ। ବହୁତ ଖେଳପ୍ରେମୀ ଥିଲା ସେ। ଗ୍ରାମାଞ୍ଚଳ କୌଣସି ଜାଗାରେ ଏଠି ଆଖପାଖରେ ସେମିତି କିଛି ନାହିଁ ଖେଳ ଫଳ। ତେଣୁ ଗ୍ରାମାଞ୍ଚଳ ପ୍ରତିଭା ବଢ଼ାଇବା ପାଇଁ ଖେଳ ଆମର ଆୟୋଜନ ହୋଇଥିଲା, ଚାଲିଛି ଏବଂ ଚାଲିବ।
ସମସ୍ତଙ୍କୁ ସେ ମନୋରଞ୍ଜନ କରୁଥିବା ସମସ୍ତେ ବେଶ୍ ଖୁସି ହୋଇଥିବା କହିଥିଲେ। କ୍ରିକେଟ ଆଜିକାଲି ସମସ୍ତେ ଦେଖୁଛନ୍ତି, ଆଉ ସେହି କ୍ରିକେଟରେ କମେଡି କରି ବହୁତ ଲୋକଙ୍କୁ ଖୁସି ଦେଇଥିବାରୁ ସେ ବେଶ୍ ଖୁସି ଥିବା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।